କମେଣ୍ଟମରାକୁ ନେଇ ମୁହାଁମୁହିଁ ହେଲେ ଦୁଇ ଗୋଷ୍ଠୀ। ଭୁବନେଶ୍ୱର ରିଜିଓନାଲ ଇନଷ୍ଟିଚ୍ୟୁଟର ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍କୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ବିଳମ୍ବିତ ରାତିରେ କ୍ୟାମ୍ପସ ସାମ୍ନାରେ ଦୁଇ ଗୋଷ୍ଠୀ ସାମ୍ନାସାମ୍ନି ହୋଇଥିଲେ। ସହିଦନଗର ଥାନା ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲା। ଏହି ଘଟଣାରେ ୩ ଛାତ୍ର ଆହତ ହୋଇଛନ୍ତି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର କାରଣ କଣ, ଏମିତି କଣ ପରିସ୍ଥିତି ଉପୁଜିଲା ଏବଂ କୁହାଯାଉଛି ଏଥିରେ ୩ ଜଣ ଆହତ ମଧ୍ୟ ହୋଇଛନ୍ତି, ଏ ପୁରା ଘଟଣାକ୍ରମ କଣ?
ଦେଖନ୍ତୁ, ରିଜନାଲ ଯୋଉ କଲେଜର ଯୋଉମାନେ ଛାତ୍ର ଅଛନ୍ତି ସମସ୍ତେ ଫୁଟବଲ ଖେଳ ଦେଖିବାକୁ ଯାଇଥିଲେ ଏବଂ ଦୁଇ ଗୋଷ୍ଠୀ ହୋଇକି ଦୁଇଟି ଦଳ ଯୋଉ ଗତକାଲି ଖେଳୁଥିଲେ, ସେମାନେ ଦୁଇ ଗୋଷ୍ଠୀକୁ ହିଁ ସମର୍ଥକ ଭାବେ ସମର୍ଥନ କରୁଥିଲେ। ତେବେ ଗୋଟିଏ ଗୋଷ୍ଠୀର ଯୋଉ ସମର୍ଥନରେ ଯେତେବେଳେ ଫୁଟବଲ ଦଳ ଜିତିଥିଲା, ପରବର୍ତ୍ତୀ ସମୟରେ ଅନ୍ୟ ଗୋଷ୍ଠୀର ଛାତ୍ରମାନେ ତାଙ୍କୁ କମେଣ୍ଟ କରିଥିଲେ ଏବଂ କମେଣ୍ଟ କରିବା ସହିତ ଏଇଠୁ ହିଁ ଆରମ୍ଭ ହୋଇଥିଲା ଗଣ୍ଡଗୋଳର ସୂତ୍ରପାତ। ଏବଂ ପରବର୍ତ୍ତୀ ସମୟରେ ଜଣେ ଛାତ୍ରଙ୍କର ଗର୍ଲଫ୍ରେଣ୍ଡକୁ ନେଇକି କଳିଙ୍ଗ ଷ୍ଟାଡିୟମର ଯୋଉ ରହିଛି ଫୁଟ ଓଭର ବ୍ରିଜ ରହିଛି, ଫୁଟ ଓଭର ବ୍ରିଜରେ ଯେତେବେଳେ ବର୍ଥଡେ ସେଲିବ୍ରେସନ କରାଯାଉଥିଲା, ସେଇ ସମୟରେ ଅନ୍ୟ ଗୋଟିଏ ଛାତ୍ର ଗୋଷ୍ଠୀ ଆସିକି କମେଣ୍ଟ କରିଥିଲେ ଏବଂ କମେଣ୍ଟ କରିବା ପରେ ସେମାନଙ୍କୁ ସେଇଠି ସେମାନେ ମାଡ଼ ମାରିଥିଲେ। ଏବଂ ଯୋଉ ଛାତ୍ରମାନେ ମାଡ଼ ଖାଇଥିଲେ, ପରବର୍ତ୍ତୀ ସମୟରେ ଆସିକି ସେମାନେ ଯେହେତୁ ଲୋକାଲ ପିଲା ବୋଲି କୁହାଯାଉଛି, ସେମାନେ ଆସିକି ତାଙ୍କ ସମର୍ଥକ ମାନଙ୍କୁ ଧରିକି ଇନଷ୍ଟିଚ୍ୟୁଟର ବାହାରେ ଛିଡା ହୋଇଥିଲେ। ଏବଂ ଏମାନେ ଯେତେବେଳେ ଆସିକି ପହଞ୍ଚିଲେ, ଯୋଉମାନେ ମାଡ଼ ମାରିଥିଲେ ଷ୍ଟାଡିୟମ ଆଗରେ, ଆଉ ସେତେବେଳେ ତୁମୁଳକାଣ୍ଡ ଆରମ୍ଭ ହୋଇଥିଲା। ଉଭୟଙ୍କ ଭିତରେ ଏକ ପ୍ରକାର ଗୋଷ୍ଠୀ ସଂଘର୍ଷ ଭଳି ରହିଛି ସମସ୍ୟା ସୃଷ୍ଟି ହେଇଥିଲା। ତେଣୁ ଘଟଣାସ୍ଥଳରେ ୩ ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳକୁ ଇମିଡିଏଟ ପୋଲିସ ଆସି ପହଞ୍ଚିଥିଲା ଏବଂ ସମସ୍ତଙ୍କୁ ଥାନାକୁ ଡକେଇକି ନେଇଥିଲା। ଥାନାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲା।
ଏ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଯାହା କମେଣ୍ଟମରାକୁ ନେଇ ଏ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।